Janmashtami to all friends.
ପାଣି ଛାଡ଼ି ସାରିଲେ ଆଗ ବନ୍ଧୁ। ମା ପାଣି ଛାଡ଼ି ସାରି ବନ୍ଦ ନା ଆଗ ବନ୍ଦ। ବନ୍ଦ আছে। ଆଚ୍ଛା, ସକାଳୁ ଦେଇକି।
ଶଙ୍ଖା ଦିଅନ୍ତିନି।
ମୁଁ ତ ଦେଖିନି ବୋଲେ।
ଶଙ୍ଖା ଦିଅନ୍ତିନି, ବୁଦ୍ଧି ବାମନକୁ ଶଙ୍ଖା ଦିଅନ୍ତିନି। କୋଉମାନେ ମୁଁ ଦେଖିବାକୁ।
ପୁଅ ଆଣିକି ଦେଲା। ଶଙ୍ଖା ଅଛି, ଯେତେ ଲେଖିଛି। ଉଠେଇବନି, ମୁଁ ନାଇଁ ଉଠେଇବୁନୁ, ସେଟା ଉଠେଇବୁନୁ, ଆଉ ଉଠେଇବୁ, ଆଉ ମାସ ଆଗ ଉଠଉଛୁ, ଆଉ ସବୁ ତୁ ଆସିଲେ ଆଣିବି। ଆଉ କଣ ବନ୍ଦା ଲୋ, ବନ୍ଦା।
ଓଲଟୁଆ ଭାଉଜ ବନ୍ଦଉଛନ୍ତି ଦୀପ।
ଗଲା ଗଲା।
ଏକରୁଆ ବନ୍ଦା।
ଏମିତି ବନ୍ଦଉନ, ଏମିତି ଏମିତି। ଡାକିଲୁ ଆପଣଙ୍କୁ ଆସ ବୋଲି।
ହଁ, ଯୋଉ ପାଣି ଦେଲା ହୁଏନି।
ଦୁବ କାଇଁ କଦଳୀ ପତ୍ର କଣ ଦଉଛ ଦୁବ ଜଣେ ଆଉ ଫୁଲ ଦବୁ ନା ଆଉ।
ଆସିଲେ ତାହା ନ ଗଲା। ଓଷା ଗୋଟି ତାର ମନରେ ନାହିଁ, ସମ୍ପତ୍ତିରେ ଭୋଳ ହୋଇଲା ସେହି। ପୁତ୍ର ପାଇ ତୋର ଓଷା ନ କଲା, ଏମନ୍ତ ବରଷ ତିନି ଯେ ଗଲା। ମନେ ବିଚାରିଲେ ବୁଦ୍ଧି ବାମନ ପୁତ୍ର କାମିନୀ ମାନେ ଏକ ମେଳା ହୋଇ କୋଠିର ହୁଳ ହୁଳନ୍ତି ନାହିଁ। ଓଷା ଗୋଟିକ ଗଲି ମୁଁ କେଣେ ଓଷା କରି।
କଣ ଗୋଟେ ଭୋଗ ଖାଇସାରିଲାଣି ଦେଖ। ଓହୋ ମାମା, ଫୋପାଡ଼ି ଦେ ଏଇଟା। ନମ କରିଦିଅ, ନମ କରିଦିଅ। ମମି ପାଖକୁ ଯାଏ, ନମ କରିଦିଅ।
ହଁ।
ଫୁଲ ଦେଇଥିଲୁ ପରା। ଭଲ ମଣିଷ କର। Friends, welcome back to my YouTube channel. ତ ଫ୍ରେଣ୍ଡସ୍, ଆଜି ଥିଲା ବୁଧବାର, ତ ବୁଦ୍ଧି ବାମନଙ୍କ ଓଷା ଆମର ଘରେ ଥିଲା। ଆଉ ଆମେ ସକାଳୁ ପୂଜାପୂଜି ଯାହା ସାରିଥିଲୁ, ଏଇନା ସନ୍ଧ୍ୟାବେଳେ ବି ଆମର ଠାକୁରଙ୍କର ଆଳତି ଆଉ ବହି ପଢ଼ା ହେଉଥିଲା, ସେଇଟା ବି ଆପଣମାନେ ଦେଖିବେ। ଆଉ ଏବେ ଚାଲନ୍ତୁ ଦେଖିବା ଆମର କେଉଁଠି ଠାକୁର ବସିଛନ୍ତି ଆଉ କେମିତି ସବୁ ପୂଜା ହେଇଛି, ଚାଲନ୍ତୁ ଦେଖିବା। ଫ୍ରେଣ୍ଡସ୍, ସକାଳେ ଆମର ପୂଜା ହେଇଥିଲା ଆଉ ଏବେ ଆମର ଆଳତି ହେରିକା ହେଇଛି। ଆଳତି ହେଇକି ବହି ପଢ଼ା ହେଉଥିଲା। ଏବେ ପୂଜା ଆମର ସରିଗଲାଣି। ଏଠି ଆମର ମଙ୍ଗଳା ମା ବସିଛନ୍ତି ଆଉ ଏଠି ବୁଦ୍ଧି ବାମନ ଠାକୁର।
ମନ୍ଦିର କି ଆଉ ଜଲ୍ଦି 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 ଆଉ ପୁଅ ହେଇଯାଉ। ଏ ଏଇଠି ନା।
ଗୋପାଳ ତୁତିଲି ନମ କରୁଛି। ନମ କରିଦିଅ ତମେ, ନମ କରିଦିଅ।
ମୁଣ୍ଡିଆ ମାରେ।
ତମେ ନମ କରିଦିଅ।
ଆ ମୁଣ୍ଡିଆ ମାରେ।
ଏ
ମୁଣ୍ଡିଆ ମାରେ।
ମାକୁ ମାକୁ।
ହଁ।
ଜୀବ ମାରତି ଆତ୍ମା ସୁଖେ, ଦେହ ଅନ୍ତରେ ପାଟି ଦୁଃଖେ। ଏ ସାନ ଭଉଣୀ ତୋହର, ଏହାକୁ ବାରେ ରକ୍ଷା କର। ଶୁକ କହନ୍ତି ଶୁଣ ରାଏ, ଅସୁର ସ୍ୱଭାବେ ନିର୍ଦୟ, ଧର୍ମ ବଚନ ନ ଶୁଣଇ, ବିଶେଷ ଜ୍ଞାନ ତାର ନାହିଁ। ବିଣୁଇ ବାକ୍ୟ ନ ଶୁଣିଲା, ପୁଣି ହୀନା।
ଦେଖନ୍ତୁ, ଏବେ ପୂଜା ସାରିକି ମୁଁ ମନ୍ଦିର ଆସିଛି ଜନ୍ମାଷ୍ଟମୀ ପାଇଁ।
କଂସର ମୁଖକୁ ଚାହିଁଲା, କହି ଶିର ସମୁଦ୍ରେ ଗଣେ ବ୍ରହ୍ମାକୁ କହିଲେ ଅନନ୍ତ, ମନୁଷ୍ୟ ହୋଇ ଜାତ ମାରିବି ସକଳ ଅସୁର, ନାଶିଲି ଅମର ଭାର। ଦେହ ନିଷେଧ କୌଶଳେ ବସିଲେ ଜୀବନ ବିକଳେ ଦେହ ମାସିଲେ। ହେମନ୍ତ ବରଷ ପୁରିଲା, ପୁଣି ଦେବକୀ ପ୍ରସବିଲା, ସଭାରେ ଜଣାଇଲେ।
ଧୁନ୍ଦୁଲ।
ବଳେ ହୋଇବେ କେହି ସମ, ବଳେ ହୋଇବେ କେହି ସମ।
କଣ ହେଲା?
କୋଡ଼େ କୋଡ଼ିଏ ଦେବ ଭିଆଣ।
ଏବେ ଆମର ପୂଜା ପୂଜି ସରିଲା, ଆମେ ଏବେ ଯାଉଛୁ ଘରକୁ।
ରାଧା। ତ୍ରୈଲୋକ୍ୟମୟୀ।
ଆଜି ଆମ ଘରେ ଥିଲା ବୁଧେଇ ସୁଧେଇ ଓଷା। ତ ମୋର ଆଜି ଫାଷ୍ଟ ଥିଲା ବୁଧେଇ ସୁଧେଇ ଓଷା, ଆଜିଠାରୁ ମୁଁ କଲି। ଆଉ ତ ଆମ ଘରେ ପୂଜା ସାରିକି ଆମେ ଆଜି ଯାଇଥିଲୁ ଜନ୍ମାଷ୍ଟମୀ ମନ୍ଦିରକୁ ଯାଇଥିଲୁ। ମନ୍ଦିରରେ ଜନ୍ମାଷ୍ଟମୀ ସାରିକି ଆସୁଛୁ, ଦେଖନ୍ତୁ। ଆଉ ବହୁତ ସାରା ବି ଏନ୍ଜୟ କଲୁ ଜନ୍ମାଷ୍ଟମୀ। ବହୁତ ବଢ଼ିଆ ସେ ଡେକୋରେଟ୍ କରିଥିଲେ, ବହୁତ ବଢ଼ିଆ ଲାଗିଲା। ବହୁତ ସାରା ଲୋକ ବି ଥିଲେ। ଆଉ ମାନେ ଭଲସେ ବୁଲାବୁଲି କରିକି ଚର୍ଚ୍ଚା ମନ୍ଦିର ବି ଯାଇଥିଲୁ। ଚର୍ଚ୍ଚା ପାଖରେ ବୁଲାବୁଲି କରିକି ଜନ୍ମାଷ୍ଟମୀ ସେଠି ଯେଉଁ ରାଧାଷ୍ଟମୀ ଥିଲା, ବୁଲାବୁଲି କରିକି ଆମେ ଆସିଥିଲୁ।